ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଜୀବସତ୍ତା ରହିବ ନାହିଁ। ଏକ ସୁସ୍ଥ ସମାଜ ଓ ସନ୍ତୁଳିତ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା କେତେ ଯେ ରହିଛି, ତାହା ବୁଝିଛି ବାଲିଆପାଳ ସୂଚନା ଅଧିକାରୀ ଅଭିଯାନ ସଂଗଠନ। ସେଥିପାଇଁ ବାଲିଆପାଳ ସୂଚନା ଅଧିକାରୀ ସଂଘ ପକ୍ଷରୁ ସଭାପତି ଅନୁଜ ମହାପାତ୍ରଙ୍କ ନେତୃତ୍ୱରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ତେବେ ଏହି କାର୍ଯ୍ୟକ୍ରମର ଅତିଥି ଭାବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ବେଣୁଧର ହୁଇ ଯୋଗଦେଇ ବୃକ୍ଷରୋପଣ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଫୁଲ, ଫଳ ଚାରା ସହିତ ଅନ୍ୟାନ୍ୟ ବୃକ୍ଷରୋପଣ କରିବା ଏକ ନିଆରା ପ୍ରୟାସ, ଯାହାଦ୍ୱାରା ଏଠାରେ ରୋଗୀଟିଏ ଚିକିତ୍ସା ସେବା ସହିତ ମାନସିକ ଶାନ୍ତି ପାଇଁ ଶୀଘ୍ର ଆରୋଗ୍ୟ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ଭିତରେ ଫାର୍ମାସିଷ୍ଟ ଯତୀନ୍ଦ୍ରନାଥ ପରିଡ଼ା, ସୁପରଭାଇଜର ରାମନାଥ କର, ସୂଚନା ଅଧିକାରୀ ସଂଘର ସଦସ୍ୟ ଦେବେନ୍ଦ୍ର ଦାସ, ପ୍ରହ୍ଲାଦ ଘଡ଼ାଇ, ଗୋପୀନାଥ ଗଙ୍ଗାର, କାହ୍ନୁଚରଣ ପାତ୍ର, ଶରତ ପାତ୍ର ପ୍ରମୁଖ ବୃକ୍ଷରୋପଣ କରିବା ସହିତ ପ୍ରତ୍ୟକ୍ଷ ପରୋକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ତେବେ ମେଡିକାଲରେ ଆବଶ୍ୟକ ଥିବା ସମସ୍ତ ଡାକ୍ତର, କର୍ମଚାରୀ, ଚିକିତ୍ସା ପାଇଁ ଆଧୁନିକ ଯନ୍ତ୍ରପାତି ସୁବିଧା ସୁଯୋଗ ସହିତ ଆବଶ୍ୟକ ଭିତ୍ତିଭୂମି ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସୂଚନା ଅଧିକାରୀ ଅଭିଯାନ ସଭାପତି ଅନୁଜ କୁମାର ମହାପାତ୍ର।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ ହସ୍ପିଟାଲରେ ଆମେ ବୃକ୍ଷରୋପଣ ଏବଂ ବିଭିନ୍ନ ଫୁଲ ଗଛ, ଫଳ ଗଛ ଲଗେଇ ଏଟାକୁ ଚାହୁଁଛୁ ଜିଲ୍ଲା ସ୍ତରରେ ଏକ ନମ୍ବର କରିବା ପାଇଁ। ଦରକାର ପଡ଼ିଲେ ଏଇଟା ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ଆଦର୍ଶ ହସ୍ପିଟାଲ ହେବ। କିନ୍ତୁ ଆମେ ଯେତିକି ଚେଷ୍ଟା କରୁଛୁ ଆମ ସ୍ତରରେ, ସେମିତି ସରକାରୀ ସ୍ତରରେ ମଧ୍ୟ ସେତିକି ଆମକୁ ସହଯୋଗ କଲେ ଭଲ ହୁଅନ୍ତା। କାହିଁକିନା ଏଠି ବର୍ତ୍ତମାନ ଆମର ଦରକାର ଯେତିକି ଯାହା ଅଛି, ଭ୍ୟାକ୍ସିନ୍ ଅଛି, ଆପଣଙ୍କର ECG ଅଛି, କିନ୍ତୁ ଆମର ଏଠି ଏକ୍ସରେ ମେସିନ୍ ଦରକାର, ବ୍ଲଡ଼ ବ୍ୟାଙ୍କ ଏବଂ ଅଲ୍ଟ୍ରାସାଉଣ୍ଡ। ଏତିକି ହେଲେ ସ୍ଥାନୀୟ ଲୋକଙ୍କ ଉପକାର ହୁଅନ୍ତା। ଏବଂ କିଛି ଡାକ୍ତର ଦରକାର। ଡାକ୍ତରର ଏତେ ଅଭାବ ଯେ ଯେତିକି ଅଛନ୍ତି ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ ପରିଶ୍ରମ କରିବାଟା ତାଙ୍କ ପାଇଁ ଠିକ୍, କିନ୍ତୁ ତାଙ୍କୁ ଆଉ କିଛି ସହଯୋଗ ହେଲେ ସରକାରୀ ସ୍ତରରୁ ସେଇଟା ଭଲ ହେବ। ଏବଂ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ଆମେ ଏ ଡାକ୍ତରଖାନାର ସଫେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିବୁ, ସହଯୋଗ କରିବୁ। କିନ୍ତୁ ତା ପ୍ରତିବଦଳରେ ଆମେ ଚାହୁଁଛୁ ହସ୍ପିଟାଲକୁ ଯେମିତି ନମ୍ବର 1 ହସ୍ପିଟାଲ କରାଯାଇପାରିବ ସରକାର ସ୍ତରରେ, ସେତିକି ମାତ୍ରାରେ ଆମକୁ ସହଯୋଗ କଲେ ବହୁତ ଭଲ ହୁଅନ୍ତା।
ବାଲେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।